ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ଥାନୀୟ ମାନର ସୋପାନ 3 ରହିବ। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୁଁ ଲେଖିଦେଇଛି। ହେଲା ପିଲେ, ପାର୍ଟ 2ରେ ଆମେ କ'ଣ କରିଥିଲେ ନା ଯୋଗ କରିଥିଲେ। ଓକେ, ବର୍ତ୍ତମାନ କ'ଣ କରିବା ନା ଅନ୍ତର। ଅନ୍ତର ମାନେ କ'ଣ ନା ବିୟୋଗ। ହେଲା, ପେଡ଼ାଣ ଯାହା କହୁଛେ ଆମେ ଦେଖିବା। ହେଲା, ଏଠି ଦେଖନ୍ତୁ, ଏଠି କହିଛି ନା 2, ତାମାନେ 2 ଅଛି ଏଠି। ହେଲା, ଏକକ ଦଶକ ଶହ ଜାଗାରେ ଅଛି, 1 ତ ଏକକ ଜାଗାରେ ଅଛି। ତାମାନେ କହୁଛି ଯେ ସ୍ଥାନୀୟ ମାନର ଅନ୍ତର। ପ୍ରଥମେ ଆମେ କ'ଣ କରିବା? ସ୍ଥାନୀୟ ମାନ କାଟିଦେବା। ଓକେ, ମୁଁ 2 ଲେଖିଲା ପରେ ହେଲା, ଏଇଟା ଦୁଇଟା ସଂଖ୍ୟା ଅଛି, ମୁଁ ଦୁଇଟା ଶୂନ କଲି, ବାସ୍। ପୁଣି ଏକକୁ 1 ଅଛି। ପ୍ରଥମେ ଆମେ କ'ଣ କରିଥିଲେ? ଯୋଗ କରିଥିଲେ। ଏବେ କ'ଣ କରିବା? ବିୟୋଗ କରିବା। ହେଲା, ଏଇଟା କ'ଣ ନା 10, ମୁଁ 1 10 ନେଲି ବୋଲି ହେଲା 9 ରହିଲା। ଏଠି କେତେ ଅଛି? 9। ତାମାନେ ଏଇଟା ହେଉଛି ଆନ୍ସର୍, କରେକ୍ଟ ଆନ୍ସର୍। ବୁଝିପାରିଲେ? କିଛି ନୁହଁ, କ'ଣ ଅଛି କାହିଁ କହିଲେ? ହେଲା, ବୁଝିପାରିଲେ ତ? ମୁଁ 3 ଲେଖିଲି, ବୁଝିପାରିଲେ? ଏତିକିରେ 2 ଆଉ 3ର ସ୍ଥାନୀୟ ମାନ ହେଲା। ଓକେ, ସ୍ଥାନୀୟ ମାନର ଅନ୍ତର କେତେ? ବୁଝିପାରିଲେ? ହେଲା, ବିୟୋଗ ପେଡ଼ାଣ ଯାହା କିଛି ଲେଖିବେ। ହେଲା, ମୁଁ କ'ଣ କରିବି ନା 2କୁ 2 ଲେଖିଦେଲି। ହେଲା, ମୁଁ 2ଟା ଶୂନ ଦେଇଦେଲି। ହେଲା, ଶୂନ କାହିଁକି ଦେଲି ନା 2ଟା ସଂଖ୍ୟା ରହିଛି। ଓକେ, ବର୍ତ୍ତମାନ କ'ଣ ହେବ ନା ଦେଖନ୍ତୁ, ଏଠି କ'ଣ କହିଛି ନା 3ର କାଢ଼ିବାର ଅଛି। ତାମାନେ 3କୁ ଚାପିଦେଲା ପରେ ଏଠି କେତେ ଅଛି ନା 1। ହେଲା, ଏଠି କେତେ ରହିବ ନା 3। ଓକେ, ଏଟାକୁ ଶୂନକୁ ଶୂନ ଲେସ୍ କରନ୍ତୁ। ଏଠି କ'ଣ କରିବେ? ଶୂନ ଅଛି, 1 10 ନିଅନ୍ତୁ, 10ରୁ 3 ଗଲେ କେତେ? ବାସ୍, ଇଏ ହେଉଛି ଆନ୍ସର୍, କରେକ୍ଟ ଆନ୍ସର୍। ବୁଝିପାରିଲେ? ଯୋଗ ବିୟୋଗ ଏଇଟା କରିବେ, କାରଣ କେତେବେଳେ କ'ଣ ପକାଉଛି ବୋଲି କହିହେବନି। ହେଲା, ତେଣୁକରି ବୋଲି ମୁଁ ଭାବିଲି ଗୋଟେ ଏମିତି ବନେଇଦେଲେ ଭଲ ଥିବ ବୋଲି। ହେଲା, ଓକେ, ଏବେ କ'ଣ କରିବା? ମୁଁ 4 ପକାଇଲି, ବୁଝିପାରିଲେ? ଦେଖନ୍ତୁ, ମୁଁ 4ଟା ପ୍ରଥମେ ବାହାର କରିଦେବି। ହେଲା, 1 2 3, 3ଟା ଶୂନ ଅଛି, 1 2 3, ବାସ୍। ଏଠି କେତେ ଅଛି ପିଲେ ନା 3 ଅଛି। ହେଲେ ବାସ୍, ହେଲା, ବାସ୍। ଏବେ କ'ଣ କରିବେ? ଏଠି 1 10 ନେଇକି ଆସନ୍ତୁ, ଏଠି 10, ଏଠିରୁ ପୁଣି ହେଲା 10, 10ରୁ 3 ଗଲେ 7, ଏଠି କେତେ ରହିଲା? 9 ରହିଛି। ହେଲା, ଏଠି 3, ବାସ୍, ଇଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? କିଛି କଷ୍ଟ ନାହିଁ। କ'ଣ ଅଛି କହିଲେ ସିମ୍ପଲ୍ ଜିନିଷ, ଖାଲି ସ୍ଥାନୀୟ ମାନ ପକାଇ କରି ତାକୁ ବିୟୋଗ କରିବେ। ଓକେ, ଏଠି ଯଦି ମୁଁ 2 ପକାଇଦିଏ, ହେଲା, ଏଠି ମୁଁ 2 ପକାଇଦେଲି। ଏବେ କ'ଣ କରିବେ ଦେଖନ୍ତୁ, ଆମର ରହିଲା କେତେ? 4ର ସ୍ଥାନୀୟ ମାନ ଆଉ 2ର ସ୍ଥାନୀୟ ମାନ। ବୁଝିପାରିଲେ? ବୁଝିପାରିଲେ? ଦେଖନ୍ତୁ, ଓକେ, 1 2 3। ଏବେ କେଉଁଠି ଅଛି ନା 2ରେ। 2ଟା ଏକକ ଦଶକ ଶହ ଜାଗାରେ ଅଛି। ହେଲା, ଏକକ ଦଶକ ଶହ। ହେଲା, ଲେସ୍ କରିଦିଅନ୍ତୁ, 0କୁ 0, 0କୁ 0। ଏଠି କେତେ? 10ରୁ 2 ଗଲେ 8, ରହିଲା କେତେ? 3। ବାସ୍, ଇଏ ହେଉଛି ଆନ୍ସର୍। ବୁଝିପାରିଲେ? ମୁଁ 6 ରଖିଲି। ଓକେ, ଦେଖନ୍ତୁ, 6 ଲେଖିଦେଲି। ହେଲା, ଏବେ କ'ଣ କରିବେ? 1 2 3 4, ଚାରିଟା ସଂଖ୍ୟାକୁ ଚାରିଟା ଶୂନ ଦେଇଦେବେ। ଓକେ, ବର୍ତ୍ତମାନ କେଉଁଠି ଅଛି ଆର ସ୍ଥାନୀୟ ମାନ କାଢ଼? 2ରେ ଶହ ଜାଗାରେ ଅଛି।
ହେଲା, ଲେସ୍ କରିଦିଅନ୍ତୁ, 0 0 8 9 5, ବାସ୍, ଇଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ମୁଁ 4 ପକେଇଦେଲି, ହେଲା। 6ର କେତେ? 1 2 3 4, 4 ରହିଲା। 1 2 ହଜାର, ଏକକ ଦଶକ ଶତକ ହଜାର, ହଜାର ଜାଗାରେ 1 1, ଦଶକ ଶତକ କେତେ? ହଜାରେ। ବାସ୍, ଲେସ୍ କରିଦିଅନ୍ତୁ, 0 0 0, ଏଠି କେତେ ଆସିବ? 6 5। ବୁଝିପାରିଲେ? ହେଲା ପିଲେ, ଡିଫିକଲ୍ଟ ଲାଗୁଛି କି? ଏଟା କ'ଣ ଡିଫିକଲ୍ଟ? କିଛି ଡିଫିକଲ୍ଟ ନାହିଁ ପିଲେ, ଅତି ସହଜ ହେଲା। ହେଲା, ମୁଁ ଦେଖନ୍ତୁ 1 2 3 4, ଏଠି କେତେ ଅଛି? ଦଶକରେ ଅଛି, ବୁଝିପାରିଲେ? ଏଇଟା 0 କରନ୍ତୁ, 7 ହେଲା। ମୁଁ ଆଉ ଗୋଟେ ନେଉନି ଏପଟେ, ହେଲା, ମୁଁ ଡାଇରେକ୍ଟ କରିଦେଉଛି 9 9 5, ବାସ୍। ଇଏ ତ ପିଲେ ବୁଝିପାରୁଛନ୍ତି ତ? ଓକେ, 6 1 2 3 4 ହେଲା। ଦେଖ, 10ରୁ 1 ଗଲେ 9 9 9 9 5, ବୁଝିପାରିଲ? ଭଲରେ ଅଭ୍ୟାସ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଓକେ, ଏବେ କ'ଣ କରିବା? ମୁଁ ଏଠି 5 ରଖିଲି। ଓକେ, ଏଠି ମୁଁ 4 ରଖିଲି। 5 ଦେଖନ୍ତୁ, ମୁଁ 5କୁ 5 ଲେଖିଦେଲି, ହେଲା। ଏଇଟା ପରେ କେତେ? 1 2 3 4 5, 1 2 3 4 5, 4ଟା କେଉଁଠି ଅଛି? ହଜାର ଜାଗାରେ, ହେଲା। ଏକକ ଦଶକ ଶତକ କେତେ? ହଜାରେ। 4 4 ଲେସ୍ କରନ୍ତୁ, 0 0 0 6 9 4। ଓକେ, ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍, ବୁଝିପାରିଲେ? 5 ଲେଖିଦେଲି, 1 2 3 4 5, 1 2 3 4 5। ଓକେ, 3ର ଦେଖନ୍ତୁ, ବାସ୍, ବୁଝିପାରିଲେ? 0 9 9 9 4, ବାସ୍। କ'ଣ ଅଛି କହିଲେ ପିଲେ, ବୁଝିପାରୁଛନ୍ତି ତ? ଓକେ, ଆର ଅନ୍ତର କେତେ ହେବ ଦେଖନ୍ତୁ, ମୁଁ 7 ଲେଖିଦେଲି, ବାସ୍। ମୁଁ ଆକୁ 7କୁ ଗୋଡ଼େଇ ଦେଲା ପରେ 1 2 3 4 5 6, ଯଦି ଏମିତି କଲେ ଭଲ କଥା। 6 1 2 3 4 5 6 ହେଲା। 6 କେଉଁ ଜାଗାରେ ଅଛି ଦେଖନ୍ତୁ, ଏଇଠି ଅଛି, ହେଲା। ଏଠି କେତେଟା? 1 2 3 4, 1 2 3 4, କିଏ ଅଛି ନା 6 ଅଛି, ବାସ୍।
ଓକେ, ଏଇଟା ଓହ୍ଲେଇ ଦେବେ, ହେଲା। ଏଇଟା ମୁଁ ଏଠି କ'ଣ ଆସିବ? 4, ଏଠି 9, ଏଠି 6, ବାସ୍। ବୁଝିପାରିଲେ କେତେ ଇଜି ଦେଖନ୍ତୁ ପିଲେ, ଡିଫିକଲ୍ଟ ହେଉଛି କି? ଏଇଟା ମୁଁ 2 କିନା ଆଣିବି, ହେଲା। ଓକେ, 1 2 3 4 5 6, 2 ଅଛି, ହେଲା, ଏକ ଦଶକ ଶହ ଜାଗାରେ, ବାସ୍। ଶୂନକୁ ଶୂନ ରହିଲା, ଏଠି କେତେ? 8 9 9 9, ଏଇଟା 6। ଓକେ, ବୁଝିପାରିଲେ ନା? 9 ରଖିବା, 5 ରଖିବା। ଓକେ, ମୁଁ ଏଠି 9 ରଖିଲି, ଆକୁ ଡାବିଦେଲି। 1 2 3 4 5 6 7, 1 2 3 4 5 6 7। ଓକେ, 5 କେଉଁଠି ଅଛି ଦେଖନ୍ତୁ। ଏଇଟା ମୁଁ ଡାବି ଦେଲା ପରେ 1 2 3 4 5, 1 2 3 4 5, ଏବେ ଆସିବ କେତେ? ବାସ୍, ବୁଝିପାରିଲେ ନା? 1 2 3 4 5 6। ଓକେ, ମାଇନସ୍ କରିଦିଅନ୍ତୁ। 9 8, ବାସ୍। ଓକେ, ମନେକର ଏଠି 4 ଲେଖିବା, ହେଲା, 9 ହେଲା, 1 2 3 4 5 6 7, ହେଲା। ଏଇଟା କେତେ? 4 ଅଛି, 1 2 3 4। ଓକେ, 1 2 3, କେତେ? 4 ଜାଗାରେ ଅଛି, ବାସ୍। 1 2 3, ଏଠି କେତେ? 6 ଆସିଲା, 9 9 9, ଏଠି କ'ଣ? 8। ବୁଝିପାରିଲେ? ଓକେ, ମୁଁ ଏଠି 3 କରିଦେଉଛି, ହେଲା। 9 ଲେଖିଲି, 1 2 3 4 5 6 7, 1 2 3 4 5 6 7, ଏପଟେ କେତେ ଅଛି ନା 3, ହେଲା। ମାଇନସ୍ କରିଦିଅ, 7, 1 2 3 4 5, 1 2 3 4 5, ଏଠି କେତେ ଆସିବ? 8, ବାସ୍। ଓକେ, ବୁଝିପାରିଲେ ନା? ଏଠି ମୁଁ 7 ରଖିଦେବି, ହେଲା। 1 2 3 4 5 6 7, ଏଇଟା କେଉଁଟା ଅଛି? 1 2 3 4 5 6, 1 2 3 4 5 6, କେତେ? 7, ବାସ୍। 1 2 3 4 5 6, ଏଠି କେତେ ଆସିବ? 3, ଏଠି 8 ହେଲା। 10ରୁ 7 ଗଲା। ଓକେ, ଏଠି କେତେ ଥିଲା? 8। ବୁଝିପାରିଲେ ପିଲା? ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି, ନମସ୍କାର।